ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଟପିକ୍ ତ ଆପଣ ଯେମିତି ଦେଖିପାରୁଥିବେ ଟାଇଟେଲରୁ, ଆଉ ଆଉଥରେ ମୁଁ ଆପଣଙ୍କୁ ଟପିକ୍ କହିଦେଉଛି। ଆଜିର ବିଷୟବସ୍ତୁ ହେଉଛି ଧୂମ୍ରପାନ ଠାରୁ ଅଧିକ ଭୟଙ୍କରୀ ଅଟେ ଅଧିକ ସମୟ ଗୋଟିଏ ସ୍ଥାନରେ ବସି ରହିବା। ତେଣୁ ଭିଡ଼ିଓରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଆଜି କହିବାକୁ ଯାଉଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଡେଲି ଡେଲି ଫିଟନେସ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମେ ଆମ ଶରୀର ପ୍ରତି ଧ୍ୟାନ ଦେଇପାରୁନୁ। କୌଣସି ଖରାପ ଅଭ୍ୟାସର ବଶବର୍ତ୍ତୀ ନ ହେବାକୁ ଆମେ ବହୁତ ଚେଷ୍ଟା କରିଥାଉ। ଯଦି ଆପଣ କୌଣସି ଖରାପ ଅଭ୍ୟାସକୁ ଆପଣାଇଛନ୍ତି, ତେବେ ଯଥା ଶୀଘ୍ର ଏହାକୁ ପରିତ୍ୟାଗ କରନ୍ତୁ। ଯଦିଓ ଆମେ ମଦ୍ୟ, ସିଗାରେଟ ଭଳି ଖରାପ ଅଭ୍ୟାସକୁ ନିଜର କରିନାହୁଁ, କିନ୍ତୁ ଆମେ ଦିନସାରା କିଛି ଏପରି କାର୍ଯ୍ୟ କରୁଛୁ ଯାହାଦ୍ୱାରା ଆମ ଶରୀରରେ ଅନେକ ସମସ୍ୟା ଦେଖାଦେଉଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଧୂମ୍ରପାନ ଠାରୁ ଅଧିକ ଭୟଙ୍କରୀ ଅଟେ ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସି ରହିବା। ସେହି ସକାଶେ ମୁଁ ସାଙ୍ଗମାନେ ସବୁବେଳେ ଆପଣଙ୍କୁ କୁହେ, ଆଉ ଆଜି ପୁରା ଆପଣଙ୍କୁ ପ୍ରମାଣ ସହ କହିବି। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାନୁସାରେ ଆମେ ସମସ୍ତେ ଅଫିସରେ ବେଶୀ ସମୟ ବସିବା ଉଚିତ ନୁହଁ। ବେଶୀ ସମୟ ବସିବା ଦ୍ୱାରା ହୃଦୟ ସମସ୍ୟା ଜନିତ ରୋଗ ଏବଂ ମଧୁମେହ ଭଳି ରୋଗ ଅନେକ ଗମ୍ଭୀର ସମସ୍ୟା ଦେଖାଦେଇପାରେ, ଯେଉଁଥିପାଇଁ ଟ୍ରେଡମିଲ୍, ଷ୍ଟାଣ୍ଡିଂ ଡେସ୍କ ଭଳି ମେସିନ୍ର ଚାହିଦା ବୃଦ୍ଧି ପାଉଛି। ମାତ୍ର ଏହାଦ୍ୱାରା ସ୍ୱାସ୍ଥ୍ୟରେ ପରିବର୍ତ୍ତନ ସିନା ଦେଖାଯିବ, ମାତ୍ର ଏହାର ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିବ ନାହିଁ। ଆମେ ସମସ୍ତେ ଜାଣୁ, ଛିଡ଼ା ହୋଇ କିମ୍ବା ଏପଟ ସେପଟ ହେବା ପରିବର୍ତ୍ତେ ଗୋଟିଏ ସ୍ଥାନରେ ବସି କମ୍ପ୍ୟୁଟର ଆଗରେ ଭଲସେ କାମ କରିହେବ। କିନ୍ତୁ କ'ଣ ଏହା ମସ୍ତିଷ୍କ ଉପରେ ମଧ୍ୟ ଲାଗୁ ହେଉଛି? ତେବେ ଏଇଟାକୁ ପରୀକ୍ଷା କରିବାକୁ ଯାଇ ଆମେରିକୀୟ ବୈଜ୍ଞାନିକମାନେ The Journal of Science and Medicine ସ୍ପୋର୍ଟସରେ ଛପାଯାଇଥିବା ଏକ ରିପୋର୍ଟ ଅନୁସାରେ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ଗବେଷକମାନେ ଅଧିକ ଓଜନ ଥିବା 9 ଜଣ ମହିଳା ଓ ପୁରୁଷଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ବି କ୍ରିୟାଶୀଳ ବା ଆକ୍ଟିଭ ନଥିଲେ। ସେମାନଙ୍କୁ ଏକ ନକଲି ଅଫିସ ନିର୍ମାଣ କରି କାମରେ ରଖାଯାଇଥିଲା। ପ୍ରଥମ ଦିନରେ ଏମାନେ 8 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଗୋଟିଏ ସ୍ଥାନରେ ବସି କାମ କରୁଥିଲେ, ଯେପରିକି କମ୍ପ୍ୟୁଟର ଆଉ ଫୋନରେ ଆମେ କଥା ହେଉ, କାମ କରୁ ସେମିତି। ଦିନରେ ଦୁଇଥର ସେମାନେ ମସ୍ତିଷ୍କର ସାହାରା ନେଇ ଅନେକ କାମ, ଯେପରିକି ଅନେକ ନିଷ୍ପତ୍ତି ନେବା ଭଳି ମଧ୍ୟ କାର୍ଯ୍ୟ କରିଥିଲେ। ଗବେଷକମାନଙ୍କୁ ଲାଗୁଥିଲା କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଛିଡ଼ା ହେବା ଦ୍ୱାରା କିମ୍ବା ବ୍ୟାୟାମ କରିବା ଦ୍ୱାରା କାର୍ଯ୍ୟରେ ବାଧା ସୃଷ୍ଟି ହେବ କିମ୍ବା କୌଣସି ପଦକ୍ଷେପ ନେବାର କ୍ଷମତା ଉପରେ ଆଞ୍ଚ ଆସିପାରିବ। ମାତ୍ର ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ରେକ୍ ନେବା ଦ୍ୱାରା ଚିନ୍ତା କରିବାର କ୍ଷମତାରେ ଅନେକ ସୁଧାର ହୋଇଥିଲା ଏବଂ ସେମାନେ ଉତ୍ତମ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। 10 ମିନିଟ୍ ପର୍ଯ୍ୟନ୍ତ ଚଲାବୁଲା, ଡେସ୍କ ପ୍ୟାଡେଲିଂ ଓ ବୁଲାବୁଲି କରି ଆସିବା ପରେ ମସ୍ତିଷ୍କ ଆହୁରି ଆକ୍ଟିଭ ହୋଇଥିବାର ସେମାନେ ଦେଖିଥିଲେ। ଏହାର ପରିଣାମ ସ୍ୱରୂପ କର୍ମଚାରୀମାନେ ଆହୁରି ଭଲ କାର୍ଯ୍ୟ ପରିବେଷଣ କରିପାରିଥିଲେ। ସେହି ସକାଶେ ସାଙ୍ଗମାନେ, ମୁଁ ସବୁବେଳେ କୁହେ, ଆପଣ ଯଦି ଯେକୌଣସି ଜାଗାରେ ଲଗାତାର ବସି କାମ କରୁଛନ୍ତି, ତେବେ ଦୟାକରି ଲଗାତାର ଭାବେ ବସି କାମ କରନ୍ତୁନି। ମିନିମମ୍ 2ରୁ 3 ଥର ଉଠିକି ବୁଲାବୁଲି କରନ୍ତୁ, ଅଲଗା ଜାଗାକୁ ଯାଆନ୍ତୁ, ଟିକେ ଦେଖନ୍ତୁ। ଆଉ ସେଇ ସକାଶେ ମୁଁ ଆପଣଙ୍କୁ ସବୁବେଳେ କୁହେ, ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ, ଫିଟନେସ୍ ରିଲେଟେଡ୍ ଭିଡ଼ିଓ ନେଇ ଆସିବି। ସେଇ ସକାଶେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଓଡ଼ିଆ ଫିଟନେସରେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ କିଛି ଯଦି ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ। ମୁଁ ରହିଲି, ନମସ୍କାର।